Hello everyone, I'm Rose and welcome back to English with Rosa. So friends, ମୁଁ ଆଜି ନେଇ ଆସିଛି ଗୋଟେ ବହୁତ ବଢ଼ିଆ ଟପିକଟା, ଯେଉଁଟାକି ଆମେ କେମିତି ଇଂଲିଶ କହୁ ଓ ନେଟିଭ୍ ଇଂଲିଶ ସ୍ପିକର୍ସ ମାନେ କେମିତି କହନ୍ତି। ଅଲରାଇଟ୍, ତ ଏ ଭିଡ଼ିଓଟା ଦେଖିବା ପୂର୍ବରୁ ମୁଁ ଗୋଟେ ରିକ୍ୱେଷ୍ଟ କରିବି ଆପଣଙ୍କୁ, ଯଦି ମୋ ଚ୍ୟାନେଲକୁ ଯାଇ ଆପଣ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ଭିଡ଼ିଓ ଯଦି ଭଲ ଲାଗିବ ତାହେଲେ ଲାଇକ୍ କରନ୍ତୁ। ଠିକ୍ ଅଛି, ତ without further delay, let's get started. Alright, the first sentence ଯେଉଁଟାକି ଏଇଟା, I am listening to you. All right, I am listening to you. ଦେଖନ୍ତୁ, I am listening to you, ଏଥିରେ କିଛି ପ୍ରୋବ୍ଲେମ୍ ନାହିଁ, କିନ୍ତୁ ନେଟିଭ୍ ଇଂଲିଶ ସ୍ପିକର୍ସ ମାନେ କ'ଣ କହିବେ? ନେଟିଭ୍ ଇଂଲିଶ ସ୍ପିକର୍ସ ମାନେ I am all ears to you, I am all ears to you. Alright, ତ କ'ଣ କହିବେ? ତ ନେକ୍ସଟ ଟାଇମ୍ ଆପଣ ଯଦି କହିବାକୁ ଚାହୁଁଛନ୍ତି I am listening to you, ଆପଣ କହିପାରିବେ I am all ears to you, I am all ears to you. Alright, second number ହେଉଛି ଯେଉଁଟା I don't understand it. I don't understand it. ଏଇଟା ଆପଣ କହୁଥିବେ ଆପଣଙ୍କ ଲାଇଫ୍ରେ, ମାନେ ଏଭ୍ରିଡେ ଲାଇଫ୍ରେ, ଡେଲି ଲାଇଫ୍ରେ ଆପଣ କହୁଥିବେ, "No, I don't understand it." ତ ଟିକେ ସିଫ୍ଟ କରନ୍ତୁ। ଏମିତି ନାହିଁ ଯେ "I don't understand it" କହିଲେ ଭୁଲ ହେଇଯିବ। ସିଫ୍ଟ କରନ୍ତୁ ଆଉ କୁହନ୍ତୁ, "I don't get it, I don't get it." Alright, I don't get it କୁହନ୍ତୁ। "I don't understand it" କହିବା ଜାଗାରେ "I don't get it" କୁହନ୍ତୁ, କିଛି ଅସୁବିଧା ନାହିଁ। ଅଲରାଇଟ୍, ନମ୍ବର ଥର୍ଡ଼ ହେଉଛି don't be a stupid. Don't be a stupid. ଯେମିତିକି ଆପଣ ଆପଣଙ୍କ ଫ୍ରେଣ୍ଡ ସାଙ୍ଗରେ କଥା ହେଉଛନ୍ତି, ସେ ଟାଇମ୍ରେ ସେ ଗୋଟେ ଛୋଟିଆ କ'ଣ ସିଲି ଜୋକ୍ ଗୋଟେ କରିଦେଲା ନା କ'ଣ ଗୋଟେ ଏମିତି କରିଦେଲା, ଆପଣ କହୁଛନ୍ତି, ତୁ ଆଉ ଭକୁଆ ପରି ହନି, ଠିକ୍, ତୁ ଆଉ ବୋକା ପରି ହନି ଆପଣ କହୁଛନ୍ତି। ତ that in English, don't be a stupid. ତ ତାକୁ ଆପଣ ନେଟିଭ୍ ଇଂଲିଶ ସ୍ପିକର୍ସ ମାନେ କେମିତି କହନ୍ତି କି don't be a jerk. Okay, don't be a jerk. Let me tell you, jerk ମାନେ ହେଉଛି ଷ୍ଟୁପିଡ୍। ଆଉ ୟାର ଦୁଇଟା ପ୍ରୋନାଉନ୍ସିଏସନ୍ ଅଛି, ଯେଉଁଟାକି ବ୍ରିଟିଶ ଲଣ୍ଡନରେ ଥିବା ଲୋକ କ'ଣ କହନ୍ତି କି ଜର୍କ କହନ୍ତି, ର ଉଚ୍ଚାରଣଟା ସ୍କିପ୍ କରନ୍ତି। ଅଲରାଇଟ୍, ଏଣ୍ଡ ଆମେରିକାନ ମାନେ କ'ଣ କହନ୍ତି? ର ଉଚ୍ଚାରଣଟା କରନ୍ତି ଆଉ କହନ୍ତି ଜର୍କ। ଓକେ, ବ୍ରିଟିଶ କ'ଣ କହନ୍ତି? Jerk, and American jerk. ତ don't be a jerk. Alright, number fourth ହେଉଛି କ'ଣ କି ଏବେ ଧରିନିଆଯାଉ ଆପଣଙ୍କୁ ବହୁତ ଭୋକ କରୁଛି। ଅଲରାଇଟ୍, ଆପଣ ସ୍କୁଲରୁ ଆସିଛନ୍ତି, କଲେଜରୁ ଆସିଛନ୍ତି, ଆପଣଙ୍କ ଅଫିସରୁ ଆସିଛନ୍ତି ନା କେଉଁଠି ଗୋଟେ ଯାଇଥିଲେ ସେଠୁ ଆସିଛନ୍ତି and you haven't taken food yet, okay? ଆଉ ଆପଣ କହୁଛନ୍ତି, ମା, ମୋତେ ବହୁତ ଭୋକ କରୁଛି। କ'ଣ ଏଇଟା? I am very hungry, I am very hungry. So I am very very hungry ଆମେ କହୁ, କିନ୍ତୁ ଆମ ନେଟିଭ୍ ଇଂଲିଶ ସ୍ପିକର୍ସ ମାନେ କ'ଣ କହନ୍ତି ସେଇଟା? I am starving, Mom. I am starving. Okay, starving. All right. Next time ଆପଣ ୟୁଜ୍ କରିବେ starving ଟା। All right. Next, I don't know. I don't know. ଆମେ ଯଦି କହୁ, ଯେତେବେଳେ ଆମେ କହୁ I don't know, ଯେତେବେଳେ କି it is one type of shock. All right. ଯେମିତିକି ଧରିନିଅ ଯେ ଗୋଟେ ଆପଣଙ୍କ ଜଣେ ଗୋଟେ ଫ୍ରେଣ୍ଡ ଅଛି, ଠିକ୍ ଅଛି, and he is not good at studies, ଆଉ ସେ ସଡନଲି ଗୋଟେ ଜବ୍ ପାଇଗଲା, ଗଭର୍ଣ୍ଣମେଣ୍ଟ ଜବ୍ଟା। ରାଇଟ୍, ଆଣ୍ଡ ଆପଣ ଏବେ ସରପ୍ରାଇଜ୍ ଅଛନ୍ତି କି I don't know how he got the job, I don't know how he got the job. Alright, ତ ସେଇ ଟାଇପ୍ର ସେଣ୍ଟେନ୍ସ ଆପଣ କ'ଣ ଯେଉଁ ଆପଣ କହନ୍ତି "I don't know", ସେଇ ଟାଇମ୍ରେ ଆପଣ କହିପାରିବେ, "It beats me how he got the job. It beats me how he got the job." Or directly you can say it କୁ ଆପଣ remove କରିକି ବି କହିପାରିବେ, "Beats me how he got the job." Alright, next ଦେଖିବା, I will pay the bill. I will pay the bill. Let's say ଆପଣ ଆପଣଙ୍କ ଫ୍ରେଣ୍ଡଙ୍କ ସାଙ୍ଗରେ ରେଷ୍ଟୁରାଣ୍ଟକୁ ଯାଇଛନ୍ତି, okay, you've just ordered food, you've just taken it and just finished. All right. So when you pay the bill, before you pay the bill, କହୁଛନ୍ତି, ଚାଲ ମୁଁ ଦେଉଛି। ଏମିତି ଆପଣ ୱାଲେଟ୍ରୁ ଏମିତି କାଢ଼ୁଛନ୍ତି ପଇସା, ଏଣ୍ଡ ଆପଣଙ୍କ ଫ୍ରେଣ୍ଡ କହୁଛନ୍ତି କି "No, no, it's on me. No, no, it's on me. ମୁଁ ଦେବି ଆଜି, ମୁଁ ଦେବି, କିଛି ଅସୁବିଧା ନାହିଁ, ତମ ଥାଉ, ତମ ଥାଉ, ମୁଁ ଦେଇଦେଉଛି, it's on me." Right, ତ ଆପଣ ଯଦି ନେକ୍ସଟ ଟାଇମ୍ କହୁଛନ୍ତି, if you are at the restaurant having food there and after that if you also want to say କି ମୁଁ ଦେବ ଅଛି, ନା ନା, ଥାଉ ଥାଉ, ମୁଁ ଦେବି, it's on me, ଆପଣ କହିବେ। ରାଇଟ୍, ନେକ୍ସଟ ଯେଉଁଟାକି ଲାଷ୍ଟ ଆଜିର, I don't have money. I don't have money. ଯେମିତିକି ଏବେ ଧରିନିଆଯାଉ ଆପଣଙ୍କ you have a friend, right, ଆଉ ଆପଣ ଆଉ ସେ ଦୁଇ ଜଣ ସବୁବେଳେ ଇଆଡ଼େ ସିଆଡ଼େ ବୁଲୁଛନ୍ତି, ଆଉ କେଉଁଠି ଗୋଟେ ରହିଲେ, କେଉଁ ଚା ଦୋକାନରେ ଗୋଟେ ରହିଲେ, ଚା ପିଇଲେ, ଆପଣ ଆଜି ଦେଲେ, କାଲି ଆପଣ ଦେଲେ, ଆଉ ଏମିତି କେଉଁଠି ଗୋଟେ ଗଲେ ସେଠି ଆପଣ କାଲି ଦେଲେ। ତ ସେମିତି ଯେତେବେଳେ ବି ଯେଉଁଠି ବି ଆପଣ ଖାଆନ୍ତି ନା ଯୁଆଡ଼େ ବି ଯାଆନ୍ତି, only you give money, only you give money. ଆଉ ସେଇ ଟାଇମ୍ରେ ନେଇକି।
ଦିନେ ଆପଣ ତାଙ୍କୁ ଟ୍ରାଏଲ୍ କରିବା ପାଇଁ ପଚାରିଲେ, ଆଉ ତୁ ଟିକେ ଦେଉନୁ ବୋଲି, ଆଜି ତୁ ଟିକେ ପଇସା ଦେଇଥା, ମୋଠି ଆଜି ନାହିଁ ବୋଲି। ତ ସେ କହୁଛି, ନାଇଁରେ ଭାଇ, ମୋଠି ଆଉ ନାହିଁ। ଠିକ୍ ଅଛି, କ'ଣ କହିଲି ମୁଁ? ନାଇଁରେ ଭାଇ, ମୋଠି ଆଉ ନାହିଁ। ତ ସେ ମାନେ ମୋଠି ପଇସା ପତ୍ର କିଛି ନାହିଁ। ତ ସେଇଟା ଆପଣ କହିପାରିବେ I am broke. Right, I am broke କହିବେ। So I don't have money କୁ କହିପାରିବେ I am broke. ଦେଖନ୍ତୁ, ବ୍ରୋକ୍ର ଅର୍ଥ ଯେ ଆପଣଙ୍କ ଟଙ୍କାଟେ ବି ନାହିଁ, ଆପଣ ପୁରା ମାନେ କାଙ୍ଗାଳ ନା କଙ୍ଗାଳ ଏମିତି ହେଇଯାଇଛନ୍ତି, ପୁରା ପଇସା ଟଙ୍କାଟେ ବି ଆପଣଙ୍କ ପାଖରେ ନାହିଁ। ତ ଆପଣ କହିପାରିବେ କ'ଣ? ମୋଠି ମାନେ I am broke କହିବେ। ଅଲ୍ ରାଇଟ୍, ବୁଝିପାରିଲେ ନା? ସୋ କେତେ ବଢ଼ିଆ ବଢ଼ିଆ ଆମେ ସେଣ୍ଟେନ୍ସେସ୍ ଗୁଡ଼ିକ ଦେଖିଲେ, ଯେଉଁଟାକି ଦେଖନ୍ତୁ, I am listening to you କୁ ଆମେ କହିବା, ସିଫ୍ଟ କରିବା ଇଂଲିଶରେ, I am all ears to you କହିବା। ଦେଖନ୍ତୁ, ଆପଣ ୟୁଜ୍ କରିବେ। All right, next, I don't understand କୁ କହିବେ ଆପଣ I don't get it କହିବେ। ନେକ୍ସଟ, don't be a stupid କୁ କହିବେ don't be a jerk କହିବେ। ଯେମିତିକି ଷ୍ଟୁପିଡ୍ କୁ ଆମେ ଜର୍କ ବି ଏଠି କହିପାରିବା। All right, then I am very hungry କୁ ଆପଣ କହିବେ I am starving କହିବେ। All right, next, I don't know କୁ it's me କହିପାରିବେ। Then I will pay the bill କୁ ଆପଣ କହିପାରିବେ it's on me. And at last ଯେଉଁଟାକି I don't have money କୁ ଆମେ କହିପାରିବେ I am broke. ଦେଖନ୍ତୁ, ଏଠି BROKE ଅଛି, BRAKE, break ମାନେ ହେଉଛି ଭାଙ୍ଗିବା, ତାର V2 ହେଉଛି ବ୍ରୋକ୍। ତ ଏଠି କହିବେ ମାନେ ଭାବିବେନି ଯେ I am broke ମାନେ ତାର V2 ବୋଲିକି, I am broke. Alright, ତ ଫ୍ରେଣ୍ଡସ୍, ମୁଁ ଯେମିତିକି କହିଲି, ଆପଣଙ୍କୁ ଯଦି ଭିଡ଼ିଓଟା ପସନ୍ଦ ଲାଗିଲା ଆଉ ଯଦି ଆପଣ ମାନେ if you just thought କି ଏଇଟା ଆପଣଙ୍କ ଲାଇଫ୍ରେ ୟୁଜ୍ ହେବ, ଆପଣ ଏଇ ଭିତରୁ ଗୋଟେ ସେଣ୍ଟେନ୍ସ ବି ୟୁଜ୍ କରିପାରିବେ, ତାହେଲେ ଭିଡ଼ିଓଟା ଟିକେ ଲାଇକ୍ କରନ୍ତୁ ଆଉ ଆପଣଙ୍କ ଫ୍ରେଣ୍ଡକୁ ଟିକେ ସେୟାର କରନ୍ତୁ ଆଉ କହନ୍ତୁ, ଏଇ ତୁ ଏଇ ଚ୍ୟାନେଲଟା ସବସ୍କ୍ରାଇବ୍ କର, ଠିକ୍ ଅଛି, ଇଂଲିଶ ଶିଖିପାରିବ ବୋଲିକି। Alright, thank you for watching, bye.